ସୁଖ ଜୀବନର ଚରମ ଲକ୍ଷ୍ୟ ନୁହେଁ। ସାଧାରଣ ଜୀବନର ଲକ୍ଷ୍ୟ ହେଉଛି ନିଜର କର୍ତ୍ତବ୍ୟ ସାଧନ କରିବା। ପରନ୍ତୁ ଆଧ୍ୟାତ୍ମିକ ଜୀବନର ଲକ୍ଷ୍ୟ ଈଶ୍ୱରଙ୍କୁ ଉପଲବ୍ଧି କରିବା। ସୁଖୀ ହେବା ପାଇଁ ଜୀବନ ଧାରଣ କର ନାହିଁ। ଈଶ୍ୱରଙ୍କ ସେବାରେ ବଞ୍ଚି ରୁହ ଏବଂ ସେଥିରେ ତୁମେ ଯେଉଁ ଆନନ୍ଦ ଅନୁଭବ କରିବ, ତାହା ହେବ ଆଶାତୀତ। ଆମେ ବ୍ୟକ୍ତିଗତ ନିର୍ବାଣର ଅନ୍ୱେଷଣ କରୁନାହୁଁ, ବରଂ ଈଶ୍ୱରଙ୍କଠାରେ ଆମ ସତ୍ତାର ପୂର୍ଣ୍ଣ ସମର୍ପଣ ହିଁ ଆମର କାମ୍ୟ। ଈଶ୍ୱର ଗୋଟିଏ ଶବ୍ଦକୁ ଭୟ କରୁଥିବା ଲୋକମାନଙ୍କ ସକାଶେ ଦିବ୍ୟକୁ ଆମେ ଏହିପରି ମର୍ମ କରିଥାଉ। ତାହା ହେଉଛି ପୂର୍ଣ୍ଣ ଜ୍ଞାନ ଆମକୁ ହାସଲ କରିବାକୁ ପଡ଼ିବ, ପୂର୍ଣ୍ଣ ଶକ୍ତି ଯାହା ଆମକୁ ଲାଭ କରିବାକୁ ପଡ଼ିବ, ଆମକୁ ପୂର୍ଣ୍ଣ ପ୍ରେମମୟ ହେବାକୁ ପଡ଼ିବ, ସମସ୍ତ ପୂର୍ଣ୍ଣତା ଯାହା ଆମକୁ ହାସଲ କରିବାକୁ ପଡ଼ିବ, ସଙ୍ଗୀତମୟ ଓ ପ୍ରଗତିଶୀଳ ଭାରସାମ୍ୟ ଯାହା ଆଲୋକ ଏବଂ ଆନନ୍ଦମୟ ମଧ୍ୟରେ ଆମକୁ ପ୍ରକାଶିତ କରିବାକୁ ପଡ଼ିବ, ସମଗ୍ର ନୂତନ ଏବଂ ଅଜ୍ଞାତ ଦିବ୍ୟ ମହିମା ଯାହାକୁ ଉପଲବ୍ଧି କରିବାକୁ ପଡ଼ିବ। ପ୍ରକୃତରେ ଈଶ୍ୱର ହେଉଛନ୍ତି ସେହିପରି ଯେପରି ତୁମେ ତୁମର ଗଭୀରତମ ଆସ୍ପୃହାରେ ତାଙ୍କୁ ପ୍ରତୀକ୍ଷା କରି ରହିଛ। ଈଶ୍ୱର ହେଉଛନ୍ତି ପୂର୍ଣ୍ଣତା ଯାହାକୁ ଉପଲବ୍ଧି କରିବା ସକାଶେ ଆମେ ଆସ୍ପୃହା କରିବା ଆବଶ୍ୟକ।